ବହୁତ ଦିନର ଅପେକ୍ଷା ପରେ ପୋଷ୍ଟାଲ ଡିପାର୍ଟମେଣ୍ଟରୁ ବଡ଼ ଭ୍ୟାକେନ୍ସି ରିଲିଜ୍ ହେଇକି ଆସିଛି, ଅଲ୍ ଇଣ୍ଡିଆ ବେସିସ୍ରେ ଆସିଛି ଗ୍ରାମୀଣ ଡାକ ସେବକ ପାଇଁ। ତ ଆପ୍ଲିକେସନ୍ ସବମିସନ୍ ଡେଟ୍ ହେଉଛି 2/5, ଅର୍ଥାତ୍ ଆଜିଠୁ ଆରମ୍ଭ ହୋଇଯାଇଛି। ତ ଏହାର ଏଲିଜିବିଲିଟି କ'ଣ ରହିଛି, ଆପଣ କେଉଁମାନେ ଆବେଦନ କରିପାରିବେ, କ'ଣ ପାଠ ପଢ଼ିଥିଲେ ଆବେଦନ କରିପାରିବେ ଏବଂ ଆବେଦନର ଫି କେତେ ରହୁଛି, ଅନଲାଇନ୍ ନା ଅଫଲାଇନ୍, ଚାଲନ୍ତୁ ଜାଣିବା ଟୋଟାଲ୍ ଡିଟେଲ୍ସଟି। ଯେମିତି ଦେଖିପାରୁଥିବେ କି ଷ୍ଟାର୍ଟ ହେଇଯାଇଛି ଆଜିଠୁ। 2/5/2022 ହେଉଛି ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଏବଂ ଆପ୍ଲିକେସନ୍ର ଏଣ୍ଡ ଡେଟ୍ ହେଉଛି 5/6/2022, ନେକ୍ସଟ ମନ୍ଥର 5 ତାରିଖ ଦିନ। ତ ଦେଖନ୍ତୁ, କ'ଣ କ'ଣ କ୍ୟାଟେଗୋରୀ ୱାଇଜ୍ ଯଦି ଦେଖିବା, ତ BPM ପାଇଁ ଅଛି 12,000 ପର୍ ମନ୍ଥ। ଆଉ ABPM ବା ଡାକ ସେବକ ପାଇଁ ବୋଥ୍ ସେମ୍ ଅଛି, 10,000 ପର୍ ମନ୍ଥ। ଯଦି କ୍ୟାଟେଗୋରୀ ୱାଇଜ୍ ଦେଖିବା, ଏଲିଜିବିଲିଟି କ'ଣ ରହୁଛି ନା ଫାଷ୍ଟ ଏଜ୍ ଏଲିଜିବିଲିଟି ଅଛି, ମିନିମମ୍ ଆପଣଙ୍କୁ 18 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 40 ବର୍ଷ ହେଇଥିବ। କ୍ୟାଟେଗୋରୀ ୱାଇଜ୍ ଯଦି ଦେଖିବା ରିଲାକ୍ସେସନ୍ ଅଫ୍ ଏଜ୍ କଥା, ଆପଣଙ୍କୁ ଯଦି ସିଡ୍ୟୁଲ୍ କାଷ୍ଟ ବା SC ବା ST ହେଇଥିବେ, ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ତାପରେ ଯଦି OBC ଅଛନ୍ତି, ତେବେ 3 ବର୍ଷ ଅଛି। ଇକୋନୋମିକାଲ ୱିକର ସେକ୍ସନ୍ ପାଇଁ ନୋ ରିଲାକ୍ସେସନ୍। PWD ବା ପର୍ସନ୍ସ ୱିଥ୍ ଡିଜାବିଲିଟିଜ୍ ପାଇଁ 10 ବର୍ଷ, ଦିବ୍ୟାଙ୍ଗ, ପର୍ସନ୍ସ ୱିଥ୍ ଡିଜାବିଲିଟିଜ୍ ବା ପ୍ଲସ୍ OBC ହେଇଥିଲେ 13 ବର୍ଷ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଡିଜାବିଲିଟି ୱିଥ୍ SC ST ହେଇଥିଲେ 15 ବର୍ଷ ଆପଣଙ୍କୁ ସ୍ପେଶିଆଲ ଏଜ୍ ରିଲାକ୍ସେସନ୍ରେ ମିଳିପାରିବ। ତ ନେମ୍ ଅଫ୍ the post ଦେଖନ୍ତୁ, BPM ବା ABPM ବା ଡାକ ସେବକ କ'ଣ କ'ଣ ଅଛି ନା ଲୋ ଭିଜନ୍ ଅଛି, ଡିଫ୍ ଅଛି, ହାର୍ଡ଼ ଅଫ୍ ହିୟରିଂ, ସବୁ ଜିନିଷ ଆପଣ କ୍ଲିୟରଲି ଦେଖିପାରିବେ। ତ ଚାଲନ୍ତୁ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିବ। ଦେଖନ୍ତୁ, secondary school examination pass certificate of 10th standard having passed in mathematics and English। ତ mathematics and English ଆପଣ ପାସ୍ କରିଥିବେ, ତା ସହିତ ଆପଣଙ୍କ ପାଖରେ 10th certificate ଥିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ କମ୍ ମାର୍କ ସିକ୍ୟୋର କରିଛନ୍ତି, ଫର୍ ଏକ୍ଜାମ୍ପଲ୍ 80ରୁ ତଳକୁ ଅଛି, ତାହେଲେ ଆପଣ ମୋ ମତରେ ତ ଆବେଦନ କରନ୍ତୁନି। କାହିଁକି ନା ଯେହେତୁ ଏଇ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ରେ ହେଉଛି, ତେଣୁକରି ମ୍ୟାକ୍ସିମମ୍ ପିଲା ଦେଖିବେ 90% ଏବଭ୍ ରଖିଥିବା ପିଲା ନିଶ୍ଚିତ ଭାବେ କ୍ୱାଲିଫାଏ କରିବେ। ହଁ, କ୍ରାଇଟେରିଆ ଏଇଟା କି ଆପଣ ଯଦି ଜେନେରାଲ୍ କ୍ୟାଟାଗୋରୀ ଆସୁଛନ୍ତି, ଯଦି SC ST ପାଇଁ କ୍ୟାଟାଗୋରୀ ଆସୁଛନ୍ତି, ତେବେ ନିଶ୍ଚିତ ଭାବେ ଆବେଦନ କରନ୍ତୁ। ଭଲ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ଅଛି। ଆଉ କ'ଣ ଅଛି କ୍ୱାଲିଫିକେସନ୍ରେ ଦେଖନ୍ତୁ, compulsory knowledge of local language। Local language ତ ନିଶ୍ଚିତ ଓଡ଼ିଆ ଆମ ଏରିଆରେ ଥିବ, କିନ୍ତୁ ଆପଣ ଯଦି ଯେଉଁ ଏରିଆର ରିକ୍ରୁଟମେଣ୍ଟରେ ଆପଣ ସିଲେକ୍ସନ୍ ହେଉଛନ୍ତି, ତାର ଲୋକାଲ୍ ଲାଙ୍ଗୁଏଜ୍ ବି ଜାଣିବା ଦରକାର। ଆଉ ନଲେଜ୍ ଅଫ୍ ସାଇକ୍ଲିଂ, ଆପଣ ସାଇକେଲ ତ ସମସ୍ତଙ୍କୁ ଜଣାଥିବ ସାଇକ୍ଲିଂ। ତାପରେ ଦେଖନ୍ତୁ, method and submission of application and fee, କିଭଳି ଭାବରେ ଆପଣ ଫିଲ୍ କରିବେ ଏବଂ ଫିଟିକୁ ପେ କରିବେ ଏବଂ ଆପ୍ଲିକେସନ୍ ଟୋଟାଲ୍ ଫିଲ୍ ଅପ୍ କରିବେ। ଆପଣ ବାସ୍ କ୍ରୋମ୍ ବ୍ରାଉଜର୍ ଅନ୍ କରିବେ, indiapostgdonline.gov.in search କରିବେ। ତ ଏଠି ଟୋଟାଲ୍ ତାଙ୍କର ୱେବସାଇଟ୍ଟିର ହୋମ୍ ପେଜ୍ଟି ଓପନ୍ ହେଇଯିବ, ଯେଉଁ ଇଣ୍ଟରଫେସ୍ରେ ଆପଣ ଟୋଟାଲ୍ କ୍ଲିଅରଲି ପୁରା ଦେଖିପାରିବେ ନୋଟିଫିକେସନ୍ଟି। ସେଇ PDFଟି ଡାଉନଲୋଡ଼୍ କରିଦେବେ। ତାପରେ କ'ଣ କରିବେ ନା ଟୋଟାଲ୍ ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ଯେଉଁଠି ଅନଲାଇନ୍ ଅପସନ୍ ଥିବ ଆବେଦନ କରିବା ପାଇଁ, ତାପରେ କ୍ଲିକ୍ କରି ଆବେଦନ ମଧ୍ୟ କରିପାରିବେ। କିଛି ଟେନସନ୍ ନିଅନ୍ତୁନି, ଆମେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବୁ କିଭଳି ଭାବରେ ଆପଣ ଫୋନ୍ରେ, ନିଜ ଫୋନ୍ରେ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ କ'ଣ ଅଛି। ଦେଖନ୍ତୁ, କ'ଣ କ'ଣ ଫିଲ୍ଅପ୍ କରିବେ ସେଇଟା ବି କ୍ୟାରେକ୍ଟର ୱାଇଜ୍ ସେମାନେ କ୍ଲାସିଫାଏ କରିଦେଇଛନ୍ତି। Name in capital letter, father's name, mother's name, mobile number, email ID। ଦେଖନ୍ତୁ, ଇମେଲ୍ ID valid email ID ଦେବେ, ମନ ଇଚ୍ଛା ଦେବେନି ଯେଉଁଟାକୁ OTP ଆସିବ, ବୁଝିଲେ? Email ID, date of birth ଦେବେ, ଜେଣ୍ଡର, କମ୍ୟୁନିଟି ଦେବେ, ଆପଣ ଯଦି PWD ଅଛନ୍ତି ଦେବେ। ଟାଇପ୍ସ ଅଫ୍ ଡିଜାବିଲିଟିସ୍ ଉପରେ ଅନ୍ କରିବେ। State in which X class pass, 10th class କେବେ ଆପଣ ପାସ୍ କରିଥିଲେ ସେଇଟା ଲେଖିବେ, କେଉଁ ଷ୍ଟେଟ୍ରେ, କେଉଁ ଲାଙ୍ଗୁଏଜ୍ ଆପଣଙ୍କର କ'ଣ ଥିଲା, ଇୟର୍ ଅଫ୍ ପାସିଂ କ'ଣ ଥିଲା। ତାପରେ ସ୍କାନ୍ ପାସପୋର୍ଟ ଫଟୋଗ୍ରାଫ, ଆପଣ ଛୋଟ ଫଟୋଗ୍ରାଫ ଗୋଟେ ଆପଣ ଦେବେ, ତା ସାଇଜ୍ ବି ଦେଖିବା, ତଳକୁ ତଳ ଦେଖିବା। ସ୍କାନ୍ ସିଗ୍ନେଚର୍, ସିଗ୍ନେଚର୍ ବି ଆପଣ ସ୍କାନ୍ କରିକି କ'ଣ କରିବେ, ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, ଅପଲୋଡ଼ିଂ ଡକୁମେଣ୍ଟ। ଡକୁମେଣ୍ଟ କେମିତି କ'ଣ ଅପଲୋଡ଼ ହେବ ନା ରିସେଣ୍ଟ ଫଟୋଗ୍ରାଫ ଦେବେ, ରିସେଣ୍ଟର ଦେବେ, ଯେଉଁଟାକି not exceeding 50 KB, 50 କେବିରୁ ଅଧିକ ନ ହେଇଥିବ। ତା ସହିତ ସିଗ୍ନେଚର୍ ବି ସେଇ 20 କେବିରୁ ଅଧିକ ନ ହେଇଥିବା ଦରକାର। ତାପରେ ଆଉ କ'ଣ ଦେବେ ନା submission of 10th class marks details, class mark details ବି ଏଠି ସବମିଟ୍ କରିବେ। ତାପରେ ଦେଖନ୍ତୁ, ଜବ୍ ପ୍ରୋଫାଇଲଟାରେ ଅଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର କ'ଣ ଡିଟେଲ୍ସ ଦେଇଦେଇଛି। ତାପରେ ଆସିଷ୍ଟାନ୍ସ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଯେଉଁଟା ABPM ଏବଂ ଲାଷ୍ଟରେ ଥିବ ଡାକ ସେବକ। ଏଇଟା ଟୋଟାଲ୍ ଆପଣ ଭଲ ଭାବରେ ଟିକେ ପଢ଼ି ରଖନ୍ତୁ, ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେବ। ନେକ୍ସଟ ଦେଖନ୍ତୁ, ଗ୍ରେଡ୍ ସିଷ୍ଟମ୍ ବି ସେଇଠି ଆଭେଲେବୁଲ୍ ସେମାନେ କରିଛନ୍ତି, କ୍ଲିଅରଲି ମେନସନ୍ ଅଛି, ଆପଣ ସବୁ କିଛି ଦେଖିପାରିବେ, କିଛି ଟେନସନ୍ ନେବାନି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଲାଷ୍ଟକୁ କ'ଣ ଅଣ୍ଡରଟେକିଂ। ଫାଷ୍ଟ ଅଣ୍ଡରଟେକିଂ ଆପଣ କେଉଁଥିପାଇଁ ଦେବେ ନା ଆପଣଙ୍କର କମ୍ପ୍ୟୁଟର ଲିଟରେଚର୍ ଆପଣଙ୍କର ନଲେଜ ଭଲ ଅଛି, ସେଇଥିପାଇଁ ଗୋଟେ ଅଣ୍ଡରଟେକିଂ ଦେବେ। ତାପରେ ଡିକ୍ଲାରେସନ୍, ସେଇଟା ଡିକ୍ଲାରେସନ୍ ଆଉ କ'ଣ ଦେବେ ନା ଆପଣ ଗୋଟେ ସାଇକେଲ ବା ମୋଟର ସାଇକେଲ ବା ମୋଟର ବାଇକ୍ ବା ସ୍କୁଟର, ଏନି ଭେହିକିଲ୍ ଆପଣ ଚଲେଇ ପାରୁଛନ୍ତି, ସେଇଟା ଗୋଟେ ଡିକ୍ଲାରେସନ୍ ଦେବେ, ହେଲା। ତାପରେ ଗୋଟେ ଇନକମ୍ର ଡିକ୍ଲାରେସନ୍ ଦେବେ, ଯେଉଁଟା ଅଣ୍ଡରଟେକିଂ ହିସାବରେ ଯିବ। ଏଇଭଳି ଭାବରେ ଟୋଟାଲ୍ ଡିଟେଲ୍ସଟି ଆପଣଙ୍କୁ ଆମେ ଜଣାଇଦେଲୁ। ତ ଗୋଟେ ଭଲ ଅପରଚ୍ୟୁନିଟି, ଆପଣମାନେ ଯାଆନ୍ତୁ ଏବେ ସେମାନଙ୍କ ୱେବସାଇଟ୍କୁ ଯାଇକି ଭିଜିଟ୍ କରନ୍ତୁ, ସେମାନଙ୍କର ହୋମ୍ ପେଜ୍ରେ ଦେଖନ୍ତୁ ଆକ୍ଚୁଆଲି ରିଆଲିଟିଟା କ'ଣ ଅଛି, ନୋଟିଫିକେସନ୍ କ'ଣ ଅଛି, କେଉଁ କେଉଁମାନେ ଆବେଦନ କରିପାରିବେ। ତ ବ୍ୟସ୍ତ ହେବାର ନାହିଁ, ଆମେ ନେକ୍ସଟ ଭିଡ଼ିଓ ପୁଣି ଅପଲୋଡ଼ କରିବୁ, ଆପଣ କିଭଳି ଭାବେ ଫର୍ମ ଫିଲ୍ଅପ୍ କରିବେ, କିଭଳି ଭାବରେ ଆବେଦନ କରିପାରିବେ, ଫିସ୍ଟି କିଭଳି ଭାବରେ ଆପଣ ଡିଡକ୍ଟ କରିବେ। ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏହିପରି ଭାବରେ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।